ବଳାଙ୍ଗ ନାବାଳିକା ପୀଡ଼ିତା ମୃତ୍ୟୁ ଘଟଣାରେ ପୀଡ଼ିତାକୁ ନ୍ୟାୟ ପ୍ରଦାନ ଦାବିରେ ପୁରୀ ଜିଲ୍ଲା ବିଜେଡ଼ି ପକ୍ଷରୁ ଆଜି 6 ଘଣ୍ଟିଆ ପୁରୀ ବନ୍ଦ ପାଳନ। ସକାଳ 6ଟାରୁ ଦିନ 12ଟା ଯାଏଁ ବିଜେଡ଼ି ପକ୍ଷରୁ ହରତାଳ କରାଯାଉଛି। ବଳାଙ୍ଗ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଏହି ହରତାଳ କରାଯାଉଛି। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଚିକିତ୍ସା ସମୟରେ କିଭଳି ମୃତ୍ୟୁ ହେଲା ଏବଂ ମୃତ୍ୟୁର କାରଣ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରରେ ଅଛି। ପୋଲିସର ତଦନ୍ତ ଉପରେ ମଧ୍ୟ ବିଜେଡ଼ି ପ୍ରଶ୍ନ ଉଠାଇଛି। ଯଥାଶୀଘ୍ର ଘଟଣାର ସତ୍ୟାସତ୍ୟ ସରକାର ଉନ୍ମୋଚନ କରନ୍ତୁ ବୋଲି ବିଜେଡ଼ି ଦାବି କରିଛି। ରାଜ୍ୟ ସରକାର ଜାଣିଶୁଣି ଦୋଷୀକୁ ଚିହ୍ନଟ କରୁନଥିବା ବିଜେଡ଼ି ଅଭିଯୋଗ କରିଛି। ସେହିପରି ପୀଡ଼ିତାଙ୍କ ପରିବାର ଉପରେ କ'ଣ ଚାପ ପଡ଼ିଲା, ଯାହାଫଳରେ ପୀଡ଼ିତାଙ୍କ ବାପା ନିଜର ମତ ପରିବର୍ତ୍ତନ କରିଛନ୍ତି? ତୁରନ୍ତ ଏହା ସାମ୍ନାକୁ ନ ଆସିଲେ ବିଜେଡ଼ିର ଆନ୍ଦୋଳନ ଜାରି ରହିବ ବୋଲି ବିଜେଡ଼ି ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। Bureau report, Odisha digital news.
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ଯେଉଁ ତଦନ୍ତ ପ୍ରକ୍ରିୟାଟି ଠିକ୍ ଭାବେ ନ ହେବାରୁ ଯେଉଁମାନେ କ୍ରିମିନାଲ୍ସ ରହୁଛନ୍ତି, ତାଙ୍କର ମାନେ ସାହସଟା ବଢ଼ି ବଢ଼ି ଯାଉଛି, ପ୍ରତିଦିନ ସାହସ ବଢ଼ୁଛି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସାରା ରାଜ୍ୟରେ ଆପଣ ଦେଖନ୍ତୁ, ଆରମ୍ଭ ହେଲା ଗୋପାଳପୁର, ବ୍ରହ୍ମପୁର, ବ୍ରହ୍ମପୁର ପରେ ବାଲେଶ୍ୱର, ବାଲେଶ୍ୱର ପରେ ପୁରୀ। ଆଜି ପୁରୀ ଆମେ ଦେଇଛୁ ହରତାଳ ଡାକରା। ଗତକାଲି ରାତିରେ ଆପଣ ଶୁଣିଥିବେ କେନ୍ଦ୍ରାପଡ଼ା ଏବଂ ଚାରିଟି ଜିଲ୍ଲା, ପାଞ୍ଚଟି ଜିଲ୍ଲା କଭର ହେଇଗଲାଣି। ମୋତେ ଲାଗୁଛି ବୋଧେ ଏଇଭଳିଆ ସିଚୁଏସନ୍ 30 ଜିଲ୍ଲାକୁ କଭର ହେବା ପାଇଁ ମାନେ ବୋଧେ ଆଉ ଗୋଟେ ମାସ ଭିତରେ କଭର ହେଇଯିବାର ସମ୍ଭାବନା କିଛି ଆମେ ମନା କରିପାରିବେ ନାହିଁ।
ହରତାଳ ସମୟରେ ଗାଡ଼ି ମଟର କିଭଳି ଭାବେ ଯାଆସ କରିବେ?
ଦେଖନ୍ତୁ, ଆମେ ଆମର ଜମାରୁ ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳର କେବେ ହେଲେ ଲୋକଙ୍କ ଦଳ, ସିଏ କେବେ ଚାହେଁନି ଯେ ଲୋକଙ୍କର କିଛି ଅସୁବିଧା ହଉ, ଲୋକ କେବେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭଲ୍ୟୁଣ୍ଟାରଲି ଆମକୁ ସମର୍ଥନ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ କାହାକୁ ଜୋର ଜବରଦସ୍ତ ବନ୍ଦ କରିବା ପାଇଁ କାହାକୁ ବି ଆମର କୋଉ ବି ଆମର ବିଜୁ ଜନତା ଦଳ କୌଣସି ମେମ୍ବର କେହି ସେ ଦିଗରେ ଯାଉନାହାନ୍ତି। ସମସ୍ତେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଭଲ୍ୟୁଣ୍ଟାରଲି ଆଜି ସମସ୍ତେ ଆପଣ ସିଂହଦ୍ୱାର ଯାଆନ୍ତୁ, ବଡ଼ଦାଣ୍ଡ ଯାଆନ୍ତୁ, ଆମେ ସବୁଆଡ଼େ ବୁଲିକି ଆସିଲୁଣି। କୋଉଠି ସବୁ ଜାଗାରେ ଦୋକାନୀ ବନ୍ଧୁମାନେ, ଭାଇ ବନ୍ଧୁମାନେ, ସଂଗଠନ ମାନେ ସମସ୍ତେ ଆମକୁ ଭଲ୍ୟୁଣ୍ଟାରଲି ସପୋର୍ଟ ଦେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ସେ ଯେଉଁ ନାରୀ ସୁରକ୍ଷା କଥା ଆମେ ଉଠେଇଛୁ, ତାକୁ ସମସ୍ତେ ସମର୍ଥନ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ, ସରକାର ମଧ୍ୟ ମହିଳା ସୁରକ୍ଷା।